ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ପ୍ରସଙ୍ଗରେ କଂଗ୍ରେସରେ ବାକ୍ ଯୁଦ୍ଧ। ଓଡ଼ିଶା କଂଗ୍ରେସ ବିଧାୟକମାନେ ଦ୍ରୌପଦୀଙ୍କୁ ଭୋଟ ଦେବା ପାଇଁ କଂଗ୍ରେସ ହାଇକମାଣ୍ଡଙ୍କୁ ଚିଠି ଲେଖିବା ପାଇଁ ପ୍ରସ୍ତାବ ଦେଇଥିଲେ ବିଧାୟକ ସୁରେଶ ରାଉତରାୟ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ବର୍ତ୍ତମାନ ପାର୍ଟି ଭିତ୍ତିରେ ରାଷ୍ଟ୍ରପତି ନିର୍ବାଚନ ଚାଲିଛି। ମୁଁ ଓଡ଼ିଆ ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଗର୍ବିତ, ହେଲେ ବ୍ୟକ୍ତିଗତ ସ୍ତରରେ ଗର୍ବ କରିବା ଅଲଗା କଥା। ଦଳ ଯାହା ନିଷ୍ପତ୍ତି ନେଇଛି ସେହି ଅନୁସାରେ ଯିବୁ ବୋଲି କହିଛନ୍ତି ପିସିସି ସଭାପତି।
ନମିନେସନ ସରିଲା ପରେ ମୁଁ ତ ଆଗୁଆ ତାଙ୍କୁ ଫୁଲ ତୋଡ଼ା ଦେଇ ଭାରତର ରାଷ୍ଟ୍ରପତି ହେବେ ବୋଲି ଅଭିନନ୍ଦନ ଜଣାଇ ସାରିଛି। ପ୍ରସ୍ତାବ ଯାହା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦେବେ, ମୁଁ ସେୟା କରିବି। ଗୋଟେ ପ୍ରସ୍ତାବ ଦେଇଛି, ଯଦି ତାଙ୍କୁ ଜଣେ ଭଲ ଉଚ୍ଚକୋଟୀର ନାରୀ, ଗଭର୍ଣ୍ଣର ଥିଲେ, ମନ୍ତ୍ରୀ ଥିଲେ, MLA ଥିଲେ, ସର୍ଭିସ୍ କରିଥିଲେ, ଆମ ଏଇଠିକାର ଖୁବ୍ ଭଲ, ତାକୁ ଅନକଣ୍ଟେଷ୍ଟ ଛାଡ଼ି ଦିଅନ୍ତେ, ଖୁବ୍ ଭଲ ହୁଅନ୍ତା।
ଇଣ୍ଡିଭିଜୁଆଲ କଥା ନୁହଁ, ଏଠି ଯେ ପାର୍ଟି ମ୍ୟାଟର। ତ ବିଜେପି ଜଣ ପ୍ରାର୍ଥୀକୁ ଦେଇଛି, କଂଗ୍ରେସ ସେଠି କେମିତି ସମର୍ଥନ କରିବ? ତ କଂଗ୍ରେସର ଯେଉଁ ଷ୍ଟାଣ୍ଡ ରହିଛି, କଂଗ୍ରେସର ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ ଆମକୁ, ଆମେ ସେଇ ହିସାବରେ କାମ କରିକି ଯିବୁ। ତ ଏଇଟା ଓଡ଼ିଶା ଷ୍ଟେଟ୍ର କଥା ନୁହେଁ। I feel proud to be an Odia. ମୁଁ ଗୋଟେ ଓଡ଼ିଆ ଭାତରେ ଓଡ଼ିଆ ମାଟିରେ ଜନ୍ମ ହେଇଛି, ମୁଁ ଗର୍ବ କରିକିରି କହୁଛି ସେ କଥା।